ଚରସ ଚାଲାଣ କରୁଥିଲେ ବିଟେକ୍ ଛାତ୍ର। କୋରାପୁଟରୁ ଆନ୍ଧ୍ରକୁ 1 କିଲୋ ଚରସ ଚାଲାଣ ସମୟରେ ପାଡୁଆ ରେଲୱେ ଷ୍ଟେସନ ନିକଟରେ ଧରିଛି ଅବକାରୀ ବିଭାଗର ସ୍କ୍ୱାଡ୍। ଆନ୍ଧ୍ରକୁ ନେଉଥିଲେ 1 କିଲୋ ଚରସ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। କୋରାପୁଟ ସଦର ଅବକାରୀ ବିଭାଗ ତରଫରୁ 1 କିଲୋ ଚରସ ସହିତ 22.5 କିଲୋ ଗଞ୍ଜେଇ ମଧ୍ୟ ଜବତ ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣଙ୍କ ମଧ୍ୟରୁ ଜଣେ ଆନ୍ଧ୍ରର ବିଟେକ୍ ଛାତ୍ର ସହିତ ଦୁଇ ଜଣ ସ୍ଥାନୀୟ ବାସିନ୍ଦା ବୋଲି ସୂଚନା ମିଳିଛି। ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଠି ପ୍ରସ୍ତୁତ କରାଯାଉଛି, ତାହାର ତଦନ୍ତ କରାଯିବ ବୋଲି ଅବକାରୀ ବିଭାଗ ତରଫରୁ କୁହାଯାଇଛି।
ନା, 12 କେଜିର ଗଞ୍ଜେଇ ଧରାହେଇଛି, two different cases, and ଚରସ ଧରାହେଇଛି ଗୋଟେ 15 କେଜିର ଆଣ୍ଡ ଗୋଟେ 1 କେଜିର, ଯେଉଁଟାକୁ ଆମେ ହାସିସ୍ ଅଏଲ୍ କହୁଛେ। ସେମାନେ ଯେଉଁଟା କହୁଛନ୍ତି, ସେମାନଙ୍କ କହିବା ହିସାବରେ ଯେଉଁମାନେ ଆକ୍ଚୁଆଲି ସେଟା ଗ୍ରୋ କରୁଛନ୍ତି, ସେମାନେ ତାଙ୍କୁ ସେଟା ପ୍ରିପେୟାର କରିକି ଦେଇଛନ୍ତି କରିକି ସେମାନେ କହୁଛନ୍ତି। ସୋ we investigating ମୋର୍ କି ସେଟା ଦେଖିବାକୁ କି ସେମାନେ କେଉଁଠିକି ନେଉଥିଲେ ଆଣ୍ଡ ସେଟା କେଉଁଠୁ ବନା ହେଉଛି, ସେଟା ଆମେ ଏବେ ଯାଞ୍ଚ କରୁଛୁ।